ହଁ, ମୁଁ କହିବି ଯେ ହଁ, ଫିଲ୍ମରେ ହିରୋ ମୁଁ ନୁହଁ, ଫିଲ୍ମର ହିରୋ ହେଉଛି କାହାଣୀ।
ସୁଟିଂ ପାଇଁ ଯାଇକି
ସୋ କାହାଣୀକୁ ନେଇକି ଫିଲ୍ମଟି ତିଆରି ହେଇଛି। ଆଉ ଧର୍ମର ଲୋକ କରୁନାହାନ୍ତି, ସେଇଟା ଗୋଟେ ବିଜନେସ୍, ଗୋଟେ ବ୍ୟବସାୟ ପାଲଟି ହେଇଛି ଏବେ। କିଛି ଲୋକ, କିଛି ଗ୍ରୁପିଜିମ୍ ଲୋକ ତାକୁ କରୁଛନ୍ତି। ଓଡ଼ିଶାରେ ହିଁ ଆପ୍ଲାଏ ହେଇଥିଲା, ବଟ୍ କିଛିଟା କଟ୍ ସେମାନେ କହିଥିଲେ କାଟିବା ପାଇଁ, ବଟ୍ ସେଗୁଡ଼ିକୁ ଯଦି ଆମେ କାଟି ଦେଇଥାନ୍ତୁ, ହୁଏତ ଫିଲ୍ମର ଜାନୁଆରୀ ମାସରେ ଫିଲ୍ମଟି ଆସୁଛି ଥିଏଟରରେ। ଆଉ ଆ ପରେ ଆମେ ଯେତେବେଳେ trailer launch, audio video launch କରିବୁ, ସେଇଦିନ ହିଁ ଆମେ ଡେଟ୍ ଡିକ୍ଲେୟାର କରିବୁ କେଉଁ ଦିନ ଫିଲ୍ମଟି ରିଲିଜ୍ ହେଉଛି। ଆଉ ରହିଲା କଥା ଟାଇଟେଲ୍, ମୁଁ କହିବି ଯେ ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ ଆମେ ହେ ରାମ କର୍ମ ହିଁ ଧର୍ମ ନାଁରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ବଟ୍ ଆମକୁ କିଛି ସେନ୍ସରର ଇସ୍ୟୁ ହେଲା ଫିଲ୍ମରେ, ସେଥିପାଇଁ ବମ୍ବେ ପଳେଇଥିଲା ସେନ୍ସର ପାଇଁ। ଆଉ ବମ୍ବେରେ ବି ଆମେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଲୁ ସେନ୍ସରକୁ ନେଇକି, ବଟ୍ ଲାଷ୍ଟ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଆମେ ସେନ୍ସର ପାଇଗଲୁ। ଆଉ ଟାଇଟେଲଟି ଆମକୁ ଚେଞ୍ଜ କରିବାକୁ ପଡ଼ିଲା ସେନ୍ସର ଗାଇଡ଼ଲାଇନକୁ ନେଇକି, ସେଥିପାଇଁ ଆମେ ସନାତନୀ ଦେଇଛୁ, କର୍ମ ହିଁ ଧର୍ମ। ଆଉ ସେମିତି ଆମେ ନୁହେଁ ଯେ ସନାତନୀ କର୍ମ ହିଁ ଧର୍ମ ଆମେ ଦେଇଦେଇଛୁ। ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର ସବଜେକ୍ଟ ଡିମାଣ୍ଡ କରୁଥିଲା ସେଇଭଳିଆ ଗୋଟେ ଟାଇଟେଲ୍। ଆଉ ଆମେ ବହୁତ ବୁଦ୍ଧିଜୀବୀଙ୍କ ସହିତ କନସଲ୍ଟ କରିକି, ବହୁତ ଜଣଙ୍କ ସହିତ ଆମେ ପଚରା ଉଚରା କରିକି ଟାଇଟେଲ୍ ଦେଇଛୁ।
ସିନେମାରେ ବାସ୍ତବ କଣ ଦେଖିବା ମାନେ କାହାଣୀ କଣ ରହିଛି?
ଦେଖନ୍ତୁ, କାହାଣୀ ହଁ, ମୁଁ କହିବି ଯେ କମ୍ପ୍ଲିଟଲି ଗାଁର ହିଁ ପରିବେଶ ଅଛି।
ଗୋଟେ ଗାଁର ପରିବେଶ ନା
ଯେଉଁ କଥା ଗୁଡ଼ିକ ଯେଉଁଠି ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ବହୁତ ଲୋକମାନେ କମ୍ ଏଜୁକେସନ୍ରେ ଅଛନ୍ତି, ଏଜୁକେଟେଡ଼ ଏତେ ହେଇନାହାନ୍ତି, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମେ ଜାଣିପାରୁନେ। ଆଉ ମୁଁ ଜାଣିଲି କେମିତି ନା ମୁଁ ସେଠି ସୁଟିଂ କରିବାକୁ ଯାଇଥିଲି ବୋଲି ଜାଣିପାରିଲି। ଆଉ ବିଶେଷ କରିକି ଆମେ ଅନ୍ଧବିଶ୍ୱାସ ଆଉ ବଳି ପ୍ରଥାକୁ ବି ସେଥିରେ ଦେଖାହେଇଛି, ତାକୁ କେମିତି ଆମେ ନ କରିବା। ଆଉ ରହିଲା କଥା ଧର୍ମ ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ଲୋକ କରୁଛନ୍ତି, ନୁହଁ ଯେ ସମସ୍ତେ କରୁଛନ୍ତି। ଆମେ ଧର୍ମ ଏଗେନଷ୍ଟ କାହାର ବି ନୁହଁ। ଆମେ ବି ଯେତେବେଳେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଉଦାହରଣ ଦେବି, ଯେତେବେଳେ ଡିସେମ୍ବର 25 ଖ୍ରୀଷ୍ଟମାସ ହୁଏ, ସେତେବେଳେ ଆମେ ବି ଆମ ସାଙ୍ଗମାନଙ୍କ ସହିତ ଯାଉ ଚର୍ଚ୍ଚକୁ ପାଳିବା ପାଇଁ। ସବୁ ଧର୍ମକୁ ଆମେ ଆମର ପାଳନ କରୁ, କିନ୍ତୁ ଆମର ଗୋଟେ ରିକ୍ୱେଷ୍ଟ ହେଲା, ଆମର ଗୋଟେ ଅନୁରୋଧ ଯେ ଆପଣମାନେ ଆମ ଧର୍ମର ଲୋକଙ୍କୁ ପରିବର୍ତ୍ତନ କରାନ୍ତୁ ନାହିଁ ତାଙ୍କ ମାଇଣ୍ଡ ୱାଶ୍ କରିକି। ସେଇ କିଛି ଜିନିଷକୁ ନେଇକି ଆମେ ଫିଲ୍ମଟି କରିଛୁ, ଆଉ ଯେଉଁଠିକି ଲୋକଙ୍କ ସାମ୍ନାକୁ ନିହାତି ଆସିବା ଦରକାର।
ତାହେଲେ ସିନେମାରେ ସିନେମାର କାହାଣୀ ଦେଖିବେ, ମାନେ ଯେମିତି କହୁଥିଲେ ସୁଟିଂ ପାଇଁ ଯାଇକି
ହଁ, ମୁଁ କହିବି ଯେ ହଁ, ଫିଲ୍ମରେ ହିରୋ ମୁଁ ନୁହଁ, ଫିଲ୍ମର ହିରୋ ହେଉଛି କାହାଣୀ। ସୋ କାହାଣୀକୁ ନେଇକି ଫିଲ୍ମଟି ତିଆରି ହେଇଛି। ଆଉ ସବୁ ଜିନିଷ ଦେଖିବାକୁ ପାଇବେ। ଯେମିତି ଆପଣ କହିଲେ, ମୁଁ କହିଲେ ଯେଉଁଠି ଏଜୁକେସନ୍ ନାହିଁ, ଯେଉଁଠି ଲୋକମାନେ ବହୁତ ମାନେ ନିଚ ସ୍ତରରେ ଅଛନ୍ତି, ଯେଉଁଠି କହିବା କଥା ନୁହଁ କିନ୍ତୁ ଏଇଟା ସତ କଥା, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମ ସାମ୍ନାକୁ ଆସୁନି। ଆଉ ମୁଁ କହିବି ଯେ ଯଦି ସେଗୁଡ଼ିକ ଏବେଠୁ ଲୋକମାନେ ଆମେ ସଚେତନ ନ ହେବା, ତାହେଲେ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ସେନ୍ସର କୋଉଠି ହେଇଥିଲା ପ୍ରଥମେ, କିଏ କାଟିଥିଲା?
ମୁଁ କହିବି ଯେ ସେନ୍ସର ଆମର ଓଡ଼ିଶାରେ ହିଁ ଆପ୍ଲାଏ ହେଇଥିଲା, ବଟ୍ କିଛିଟା କଟ୍ ସେମାନେ କହିଥିଲେ କାଟିବା ପାଇଁ, ବଟ୍ ସେଗୁଡ଼ିକୁ ଯଦି ଆମେ କାଟି ଦେଇଥାନ୍ତୁ, ହୁଏତ ଫିଲ୍ମର ଯେଉଁ ଫ୍ଲେଭର, ମେନ୍ କ୍ରିମ୍ ଥାଏ, ସେଗୁଡ଼ିକ କଟି ଯାଇଥାନ୍ତା। କିନ୍ତୁ ଆମେ ସେଇଟା ଆକ୍ସେପ୍ଟ କରିନଥିଲୁ, ଯାହାଫଳରେ ସେମାନେ ବମ୍ବେକୁ ପଠାଇ ଦେଇଥିଲେ ସେନ୍ସର କରିବା ପାଇଁ। ସେଠି ବି ଆମକୁ ବହୁତ ବାଧାବିଘ୍ନ ଆସିଲା। ତା ଭିତରେ ଇଲେକ୍ସନ୍ ବି ପଳେଇ ଆସିଥିଲା, ସେଇଟା ଗୋଟେ ଲିଙ୍ଗରିଂ ହେଲା। ବଟ୍ ଫାଇନାଲି ଆମେ ସେନ୍ସର ପାଇଲୁ, ବମ୍ବେରୁ ପାଇଲୁ। ଆଉ ସବୁ ଏଠିକାର ସବୁ ସେନ୍ସର ବୋର୍ଡ଼ର ସବୁ ଲୋକଙ୍କୁ, ବମ୍ବେର ସବୁ ସେନ୍ସର ବୋର୍ଡ଼ର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ଭଲ ଫିଲ୍ମଟି ଆମକୁ ଆଦୃତ କଲେ ରିଲିଜ୍ କରିବା ପାଇଁ।
ଆଉ ବଡ଼ କଥା ହଉଛି କି ଧର୍ମକୁ ନେଇକି ଆମେ ଦେଖିଛୁ ସିଂହମ ରିଟର୍ନ ମଧ୍ୟ ଆସିଥିଲା, ଯୋଉଟାକି ବେଶୀ ହାଇଲାଇଟେଡ୍ ହେଇଥିଲା, କିନ୍ତୁ କମର୍ସିଆଲ ନଥିଲା ବୋଲି ସେଟା ଚାଲି ନଥିଲା। କିନ୍ତୁ ଆପଣଙ୍କର ସେଇ ଧର୍ମକୁ ନେଇକି ନା ଚାଲିବ?
ଦେଖନ୍ତୁ, ଫିଲ୍ମ ଚାଲିବ ନ ଚାଲିବ, ଯେମିତି ମୁଁ ଷ୍ଟେଜରେ କହିଲି, ସେଇଟା ମୁଁ କହିପାରିବିନି, ସେଇଟା ଟୋଟାଲି ଦର୍ଶକମାନଙ୍କ ଉପରେ। କିନ୍ତୁ ମୋର ଏତିକି ଉଦ୍ଦେଶ୍ୟ ଆଜ୍ ଏ ଆକ୍ଟର ହିସାବରେ ଯେ ଯେଉଁ କଷ୍ଟଟି ଲୋକମାନେ ସେପଟେ ଭୋଗୁଛନ୍ତି, ଯେଉଁମାନଙ୍କ ମାଇଣ୍ଡ ୱାଶ୍ କରାହେଇକି ତାଙ୍କୁ ଚେଞ୍ଜ କରାଯାଉଛି, କନଭର୍ଟ କରାଯାଉଛି, ସେଇ କଥାଟି ଲୋକଙ୍କ କୋଣ ଅନୁକୋଣରେ ପହଞ୍ଚିବା ଦରକାର। ମୁଁ ଯେମିତି କହିଲି, ଯଦି ସେଇଟା ନ ପହଞ୍ଚିବ ନା, ହୁଏତ କିଛି ଦିନ ପରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ଭାଇ, ଏବେ ବି ଓଡ଼ିଶାରେ ଧର୍ମ ପରିବର୍ତ୍ତନ ହେଉଛି, ଆପଣ ଭାବୁଛନ୍ତି?
ସରି?
ଧର୍ମ ପରିବର୍ତ୍ତନ ହେଉଛି ଏବେ ବି ଓଡ଼ିଶାରେ, ଆପଣ ଭାବୁଛନ୍ତି?
ହଁ, ସେଇ ଉପରେ ହିଁ ତ ଆମେ କରିଛୁ ନା। ଆଉ ଏବେ ତ ଆହୁରି ବଢ଼ି ବଢ଼ି ଚାଲିଛି ସେଇ କଥାଟି, ଧର୍ମ ପରିବର୍ତ୍ତନ କଥାଟି। ବଟ୍ ସେଇ ଧର୍ମ ପରିବର୍ତ୍ତନଟି କେଉଁ ଧର୍ମର ଲୋକ କରୁନାହାନ୍ତି, ସେଇଟା ଗୋଟେ ବିଜନେସ୍, ଗୋଟେ ବ୍ୟବସାୟ ପାଲଟି ହେଇଛି ଏବେ। କିଛି ଲୋକ, କିଛି ଗ୍ରୁପିଜିମ୍ ଲୋକ ତାକୁ କରୁଛନ୍ତି। ସୋ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର ଏଇ କଥାଟି।
ସୁଟିଂ ବେଳେ କିଛି ବାଧାବିଘ୍ନ ଆସିଥିଲା ଯେତେବେଳେ ସେଇ ଲୋକେସନରେ ସୁଟିଂ ଚାଲିଥିଲା, କିଛି ଅଲଗା ଧର୍ମର?
ହଁ, ବହୁତ କିଛି ଆମକୁ ଆସିଥିଲା, because ମୁଁ ଗୋଟେ କହିବି ଇନସିଡେଣ୍ଟ। ଆମେ ଗୋଟେ ଚର୍ଚ୍ଚରେ ସୁଟିଂ କରୁଥିଲୁ, ଆଉ ଚର୍ଚ୍ଚରେ ଯେଉଁଗୁଡ଼ାକ ପ୍ରକୃତ କଥା ସେଠି ଘଟଣା ଘଟୁଛି, କାରଣ ସେଠି ମୁଁ ଯେମିତି କହିଲି ଯେ କେଉଁ ଧର୍ମକୁ ଆମେ ଏଗେନ୍ଷ୍ଟ ଦେଖେଇନୁ, ଆକ୍ଷେପ କରୁନୁ। ଆମେ କିଛିଟା ଲୋକ, କିଛି ସମ୍ପ୍ରଦାୟର ଲୋକ, ସେମାନେ ଟାର୍ଗେଟ୍ କରିକି ଆମ ଲୋକଙ୍କୁ ମାଇଣ୍ଡ ୱାଶ୍ କରିକି ଚେଞ୍ଜ କରିଦେଉଛନ୍ତି, କନଭର୍ଟ କରିଦେଉଛନ୍ତି। ସେତେବେଳେ ସେମାନେ ଜାଣିପାରିଲେ ଆମେ ସେଇ ରିଲେଟେଡ୍ ସୁଟିଂ କରୁଛୁ, ଏ କରୁଛୁ। ସୋ ସେମାନେ ଆସିଥିଲେ, କିଛି ବାଧାବିଘ୍ନ ହେଇଥିଲା। କିନ୍ତୁ ଯେମିତି ଆମର ଡାଇଲଗ୍ ଅଛି, ଜାତିରେ ଆମେ ହିନ୍ଦୁ, ଦେବତା ଆମ।